Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର ନମ୍ବର 3 ଆଉ 4 ଆଲୋଚନା କରିବା। ଦେଖ, ନମ୍ବର 3ରେ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ହେଲା, ଚାରିଟା ଅପସନ୍ ଅଛି, ସେ ଭିତରୁ ଠିକ୍ ଉତ୍ତରଟା ବାଛିବା। ଦେଖ, ଫାଷ୍ଟ ବିଟ୍ରେ କ'ଣ କହିଛି? ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଏକ୍ସ ର ଏକ ଦ୍ୱିଘାତ ସମୀକରଣ? ଦେଖ, ଦ୍ୱିଘାତ ସମୀକରଣ ମାନେ ଆମେ କ'ଣ ଜାଣିଛେ? ଯାର ଘାତ କେତେ ଥିବ? 2 ଥିବ। ତ x square minus x minus 12 ସମାନ 0, ତାମାନେ ଇଏ ଦ୍ୱିଘାତ ସମୀକରଣ। ବୁଝିହେଲା? ତ ଦ୍ୱିଘାତ ସମୀକରଣ ପାଇଁ ଆବଶ୍ୟକ ସୂତ୍ରଟା କ'ଣ ଜାଣିଥିଲେ? X square plus b x plus c ସମାନ 0ଟା ଆମେ ଜାଣିଥିଲେ। ତ ଘାତଟା କାହାର ଅଛି? 2 ଅଛି। ଦ୍ୱିଘାତ ସମୀକରଣ, ତ ଦ୍ୱିଘାତ ସମୀକରଣଟା କେତେ ଅଛି? X square minus x minus 12 ସମାନ 0। ତ ଏଗୁଡ଼ାକ ହବନି। ଦେଖ, ଏଟା ଗୁଣନ କଲେ କେତେ ହବ? X square plus 3 plus x square plus 3 ସମାନ ଏକ୍ସ ସ୍କୋୟାର। ତ ଏଟା ହେବ କି? ଏଟା ହେବ ନାହିଁ ସମୀକରଣଟା। ବୁଝିହେଲା? ତ ଦେଖ, ଏଟା ବି ସେମିତି ଗୁଣନ କଲେ x to the power 4 ହେଇଗଲା, ତେଣୁ ଏଟା ବି ହବ ନାହିଁ। ଏଟା ବି ଗୁଣନ କଲେ ହେବ ନାହିଁ। ଏକ୍ସ ସ୍କୋୟାର ହେବ, ପୁଣି ଏଠି ଗୁଣନ କରିବ, ଏଟାକୁ ଯଦି ଫାଷ୍ଟ ଗୁଣନ କରିବା, ତାପରେ ପୁଣି ଏଟା ଗୁଣନ କରିବା, ଏଟା ବି ହେବ ନାହିଁ। ତେଣୁ ଦେଖ, ଡାଇରେକ୍ଟ ଦେଇଛି ଆନ୍ସର ବାହାରିଲା ମାନେ ଏଟା କିଛି କରିବା ଆଉ ଦରକାର ନାହିଁ। X square minus x minus 12 ସମାନ 0, ଏଟା ହେଉଛି ଦ୍ୱିଘାତ ସମୀକରଣ। ଡାଇରେକ୍ଟ ଆନ୍ସର ଲେଖିଦେବ। ଦେଖ, ଦ୍ୱିଘାତ ସମୀକରଣ ପାଇଁ ସୂତ୍ରଟା ଜାଣିଛେ ଆମେ, x square plus b x plus c ସମାନ 0, ଏଇଟା ହେଇଗଲା। ବୁଝିଲା? ବି ଟୁରେ ଦେଖ, 7 x square minus 9 x plus 2 ସମାନ 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଯଦି ଦେଖିବ ଏଟା ସମୀକରଣ 2, 7 x square minus 9 x plus 2 ସମାନ 0, ଯଦି 0 ବାହାରିଲା ତେବେ କ'ଣ ହେବ ସମୀକରଣ? ତ ଏଟା କାଟିଦେବ। ଦେଖ କେତେ କେମିତି ହେଉଛି। ଦେଖ, ଏଟା ହେଉଛି ଆନ୍ସର କ'ଣ ହେବ? ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। କେମିତି ହେବ ଦେଖ, ଏଟା ସମାଧାନ କରିଛି। ଦେଖ, 7 x square minus 9 x plus 2 ସମାନ 0। ଦେଖ, ଏଠାରେ ଏ କେତେ? ଏ ହେଉଛି 7, ବି କେତେ? ବି ହେଉଛି ମାଇନସ୍ 9 ଓ ସି କେତେ? ସି ହେଉଛି 0। ତ ପ୍ରଭେଦକ ଡି ସମାନ କେତେ ନା b square minus 4 ac। D ସମାନ କେତେ? ବି ଜାଗାରେ କ'ଣ ଲେଖବ? ମାଇନସ୍ 9 ର whole square minus 4 into a ଜାଗାରେ କେତେ ଲେଖବ? 7, ସି ଜାଗାରେ କେତେ ଲେଖବ? 2 ଲେଖବ। ଡି ସମାନ କେତେ? ମାଇନସ୍ 9 ର ହୋଲ୍ ସ୍କୋୟାର କେତେ? 81, ମାନେ ମାଇନସ୍ 4 ଇଣ୍ଟୁ 7 କେତେ? 7 ଚଉକ 28, 28 ଦୁଗୁଣେ କେତେ? ମାଇନସ୍ 56। ତ ଡି ସମାନ କେତେ ହେଲା? 81ରୁ 56 ଗଲେ କେତେ ହେବ? 25। ତ ଦେଖ, ଡିଟା ତାର ମାନେ 0ରୁ ବଡ଼ ହେଉଛି, d is greater than 0। ଡିଟା 0ରୁ ବଡ଼ ହେଉଛି, କାରଣ 25 ହେଉଛି 0ରୁ ବଡ଼, ତାର ମାନେ ଡି ଗ୍ରେଟର ଦେନ୍ 0 ହେଲେ କ'ଣ ଆମେ ଜାଣିଛେ? ମୂଳଦ୍ୱୟ ବାସ୍ତବ ଓ ପରସ୍ପର ଠାରୁ ପୃଥକ, ଏଟା ଆମେ ଜାଣିଛେ। ହେଲା, ଏଟା ମୁଁ କହିଛି, ବେସିକ୍ ପାର୍ଟରେ ପଢ଼େଇଛି। ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହେବ? ଅର୍ଥାତ୍ ମୂଳଦ୍ୱୟ ବାସ୍ତବ ଆଉ ପରସ୍ପର ଠାରୁ କ'ଣ ହେବେ? ପୃଥକ ହେବେ। ଦେଖ, ବି ଟୁଟାରେ କ'ଣ, ବି ଥ୍ରୀରେ କ'ଣ କହିଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ହେଲା, ତ ଦେଖ, ଏଇଟା ହେବ ଏକ୍ସ ପ୍ଲସ୍ 6 ସମାନ x plus 6 into x minus 8 ସମାନ 0। କେମିତି ହେବ ଦେଖ, ଏଟା ମୁଁ ସମାଧାନ କରିଦେଇଛି। ଆମେ ଏକ୍ସ ପ୍ଲସ୍ 6 ସମାନ ଆମେ ଏଟାକୁ ଲେଖିପାରିବା ଏକ୍ସ ସମାନ କେତେ? -6 x minus 8 ସମାନ 0। ତ ଦେଖ, ଆମେ ଏକ୍ସ ସମାନ କେତେ ଲେଖିପାରିବା? ପ୍ଲସ୍ 8। ତ ଏକ୍ସ ପ୍ଲସ୍ 6 ସମାନ 0, ଏକ୍ସ ମାଇନସ୍ ସମାନ 0, ତାର ମାନେ ଏକ୍ସ ସମାନ ଏଟା କେତେ ହେବ? -6। ଏକ୍ସ ସମାନ ଏଟା କେତେ ହେବ? ପ୍ଲସ୍ 8। ତ ଆମେ ଯଦି -6 ଆଉ 8 ନେବା, ଅଛି କହିଛି ମୂଳଦ୍ୱୟ -6 ଆଉ 8 ମାନେ ଏକ୍ସ ପ୍ଲସ୍ 6 ଆଉ ଇଣ୍ଟୁ ଏକ୍ସ ମାଇନସ୍ 8 ସମାନ 0। ବୁଝି ହେଉଛି? ଦେଖ, ଆଇ ଭିଟା କ'ଣ କହିଛି? 3 x square plus 2 root 5 x minus 5 ସମାନ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ ହେବ? ଦେଖ, ମୂଲ୍ୟ କେତେ ହେବ? -5/3 ହେବ ଏଇଟା। ଦେଖ କେମିତି କରିଛି, ଦେଖ ଆନ୍ସର ପୁରା 3 x square plus 2 root 5 x minus 5 ସମାନ 0। ଏଠାରେ ଏ କେତେ? ଏ ହେଉଛି 3, ବି କେତେ? ବି ହେଉଛି 2 ରୁଟ୍ 5, ସି କେତେ? ସି ହେଉଛି -5। ତ ଆଲଫା ବିଟା ସମାନ ଆମେ କ'ଣ ଜାଣିଛେ? C by a। Alpha into beta ଆମେ କ'ଣ ଜାଣିଛେ? ସି ବାଇ ଏ। ତ ସି ଜାଗାରେ ଆମେ କ'ଣ ଲେଖିଦେବା? -5। ଆଉ ଏ ଜାଗାରେ କ'ଣ ଲେଖିବା? ଏ ଜାଗାରେ ଆମେ ଲେଖିବା 3। ତ ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ ମାନେ -5/3। ବୁଝିହେଲା? ତ ଆନ୍ସର କ'ଣ ହେଲା? -5/3। ଦେଖ, ବି ଟୁଟାରେ କ'ଣ କହିଛି? B two bit sorry bit I V I V I V ଗଲା, ଇନା ଆମେ କରିବା ଭି। ହେଲା, ବିଟ୍ ଭି ରେ ଦେଖ କ'ଣ କହିଛି। ଭି ରେ କହିଛି ଦେଖ, 4 x square minus 2 x plus 1/4 ସମାନ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଲା? ତ ଏଟା ଆନ୍ସର କ'ଣ ହେବ? 1/2 ହେବ ସିଟା। ହେଲା, ଦେଖ କେମିତି କରିଛି ସମାଧାନଟା। 4 x square minus 2 x plus 1/4 ସମାନ 0 ହେଲା। ପ୍ରତ୍ୟେକ ସବୁବେଳେ ଦେଖ, ସମାଧାନ ନ କଲେ ଏଟା କେମିତି ଜାଣିବ ଆନ୍ସର? ତେଣୁ ସମାଧାନଟା କେମିତି ହେଉଛି ଦେଖ। ହେଲା, ତୁମେ ନିଜେ ବି ଏଗୁଡ଼ା କରିପାରିବ। ଦେଖ, 4x square minus 2x plus 1 by 4 ସମାନ 0। ଏଠାରେ ଏ କେତେ? ଏ ହେଉଛି 4। ବି କେତେ? ବି ହେଉଛି -2। ସି କେତେ? ସି ହେଉଛି 1 ବାଇ 4। ତ ଆମେ ଜାଣିଛେ କ'ଣ? ମୂଳଦ୍ୱୟ ଯଦି ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ ଜାଣିଛେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି କେତେ? ବିଟା ହେଉଛି -2, minus -2 by a କେତେ? ଏ ହେଉଛି 4। ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ 2 ବାଇ 4। କାଟିଦେବ, 2 କେ 2, 2 ଦୁଗୁଣେ 2 ଦୁଗୁଣେ 4। ତ କେତେ ହେଲା? 1 ବାଇ 2। ତ ଏଇଟା 1 ବାଇ 2 ଦେଇଛି ଆନ୍ସର, ତ 1 ବାଇ 2 ହେବ ତାର ଆନ୍ସର। ବୁଝି ହେଉଛି? ଏଇଟା ହେଉଛି କେମିତି ଆଲଫା ପ୍ଲସ୍ ବିଟାର ମୂଲ୍ୟ। ସେମିତି ଆଲଫା ଇଣ୍ଟୁ ବିଟା ଦେଇଥିଲେ କ'ଣ ହେବ? C by a, c by a। ବୁଝିହେଲା? ସେଇଟା ପକେଇକି କରିବ। ଦେଖ, ଭିଆଇରେ ଅଛି 4x square plus 3x plus 7 ସମାନ 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଦେଖ, ଏଟା କେତେ ହେବ ଆନ୍ସର? -3 ବାଇ 7। କେମିତି ହେଉଛି ଦେଖ, 4x square plus 3x plus 7 ସମାନ 0। ଏଠାରେ ଏ କେତେ? ଏ ହେଉଛି 4। ବି କେତେ? ବି ହେଉଛି 3। ସି କେତେ? ସି ହେଉଛି 7। ତ ଆଲଫା ପ୍ଲସ୍ ବିଟା, ଆଲଫା ପ୍ଲସ୍ ବିଟାର ବା ସମୀକରଣର ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଆମେ କ'ଣ ଜାଣିଛେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି କେତେ ଅଛି? 3। ତ -3 ବାଇ 4। ସେମିତି ଆଲଫା ଇଣ୍ଟୁ ସମୀକରଣର ମୂଳଦ୍ୱୟର ଗୁଣଫଳ କ'ଣ ଜାଣିଛେ? ଆଲଫା ଇଣ୍ଟୁ ବିଟା। ତ କ'ଣ ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ତ ସିଟା କେତେ? ସି ହେଉଛି 7। ଏଟା କେତେ? ଏ ହେଉଛି 4, 7 ବାଇ 4। ବୁଝିଗଲା? ଆଲଫା ପ୍ଲସ୍ ବିଟା ବାହାରିଲା -3 by 4। Alpha into beta କେତେ ବାହାରିଲା? 7 ବାଇ 4। ତ ଦେଖ, ଅତଏବ ଲେଖିବ 1 by alpha plus 1 by beta ସମାନ, ଏଟାକୁ ଲସାଗୁ କରିଦେବ, alpha into beta alpha beta। ତ ଆଲଫା ଆଲଫା କଟିଯିବ, ବିଟା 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 କଟିଯିବ, ବିଟା ପ୍ଲସ୍ ଆଲଫା ବା alpha plus beta by alpha into beta। ତ ଆଲଫା ପ୍ଲସ୍ ବିଟା କେତେ ଦେଇଛି? -3 by 4, -3 by 4 by alpha into beta କେତେ ଦେଇଛି? 7 by 4, -3 by 4 by 7 by 4। ତ ଦେଖ, ଏଟାକୁ -3 by 4 into 7 by 4ଟା ଉଲ୍ଟି ଯିବ, କେତେ ହେବ? 4 ବାଇ 7। ତ କାଟିଦେବ, 4 4 କାଟିଦେଲେ କ'ଣ ରହିବ? -3 ବାଇ 7। ଏଇଟା ହେଉଛି ଆନ୍ସର, -3 ବାଇ 7। ତ 4x square plus 3x plus 7 ସମାନ 0 ସମୀକରଣର ଯଦି ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ହେବ -3 ବାଇ 7। ଦେଖ, VIIରେ କ'ଣ ଦେଇଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବାଇ 2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଠି? ଦେଖ, ସମୀକରଣଟା କୋଉଟା ହେବ? 2x square minus 8x plus 5 ସମାନ 0, ଏଇଟା ହେବ। ଦେଖ କେମିତି ହେଲା ସେଟା ମୁଁ ଦେଖ ତଳେ କରିଦେଇଛି। ମନେ କରାଯାଉ ଦ୍ୱିଘାତ ସମୀକରଣର ଆବଶ୍ୟକୀୟ ମୂଳଦ୍ୱୟ ହେଉଛି ଆଲଫା ଓ ବିଟା। ବୁଝି ହେଉଛି? ତ ପ୍ରଶ୍ନାନୁସାରେ ଆମେ କ'ଣ ଜାଣିଛେ? ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସମାନ 4 ଜାଣିଛେ। ତ alpha plus beta, alpha plus beta କ'ଣ ଦେଇଛି? ଗୁଣ ଯଦି ଦେଇଛି, ସମଷ୍ଟି ଦେଇଛି ନା, ସମଷ୍ଟି କେତେ ଦେଇଛି? 4। ଯଥାକ୍ରମେ ଦେଇଛି ମାନେ 4, ମୂଳଦ୍ୱୟର ସମଷ୍ଟି 4, ଗୁଣଫଳ କେତେ ଦେଇଛି? 5 ବାଇ 2। ତ ଆମେ ପ୍ରଶ୍ନାନୁସାରେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ହେଉଛି 4, ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ସମାନ କେତେ? 5 ବାଇ 2। ତ ଆବଶ୍ୟକ ସମୀକରଣ ପାଇଁ ସୂତ୍ରଟା କ'ଣ ଜାଣିଛେ? X square minus alpha plus beta into x plus alpha beta ସମାନ 0। ଦେଖ, x square minus alpha plus ବିଟାଟା କେତେ? 4, 4 ଇଣ୍ଟୁ ଏକ୍ସଟା କେତେ ଅଛି? ଗୁଣନ କରିଦେଲି, 4 ଇଣ୍ଟୁ ଏକ୍ସ, 4x, ଆଉ plus alpha beta, alpha into beta କେତେ ହେଲା? 5 by 2। X square minus 4x plus 5 by 2 ସମାନ 0। ତ ଏଟାକୁ ଲସାଗୁ ନେଇଯିବ, କେତେ ହେବ? 2x square minus 4x plus 5 ସମାନ କେତେ ହେଲା? 0। ତ ଏଟା କେତେ ହେଲା ତେବେ? 2x square minus, ଦେଖ, ଏକ୍ସ ଏଟା କମ ନେଇଗଲେ କେତେ ହେବ? ଏଟା 2x square ଲସାଗୁ ଗଲେ 2 into x square minus 4x plus 5 by 2 ସମାନ 0 ହେବ। 2x square minus ଏଟା କେତେ ହେବ? 8x, 2, ଏଟା କେତେ? 2 2 କଟିଯିବ, ତ କେତେ ହେଲା? 5। ଦେଖ, ଏଟା କରିଛି, ହେଲା କେତେ ହେଲା? X square minus 4x plus 5 by 2 ସମାନ 0। ଏଟାକୁ କେତେ ନେବ? 2 ଗୁଣନ କରିଦେବା ଏଇଠି, ହେଲା। 2 ଗୁଣନ କରିଦେଲେ କେତେ ହେବ? 2 into x square minus 4x plus 5 by 2 ସମାନ 0। ତ ଏଟା ଦେଖ, 2 into 2x square, 2 into 4x minus 4x minus 8x, 2 into plus କେତେ ହେବ? 2 ଇଣ୍ଟୁ 5 ପ୍ଲସ୍ 2, ତ କେତେ ହେବ? 2 2 କାଟିଯିବ, କାଟିଗଲେ କ'ଣ ହେବ? 5। ତ 2x square minus 8 plus 5 ସମାନ 0। ତ ଦେଖ, ଏଠି 2x square minus 8x plus 5 ସମାନ 0, ଏଇଟା ହେଉଛି ତାର ଆନ୍ସର। ବୁଝିହେଲା? ଦେଖ, 4 ନମ୍ବର କ୍ୱେଶ୍ଚନ କ'ଣ କହିଛି? ନିମ୍ନଲିଖିତ ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ବିଟ୍ 1ରେ ଦେଇଛି x square plus x minus 6 ସମାନ 0। ଏଠାରେ ଏ କେତେ? ଏ ହେଉଛି 1। ବି କେତେ? ବି ହେଉଛି କେତେ ହେବ? ବି ହେଉଛି ପ୍ଲସ୍ 1 ହେଲା। ଏଟା ବି ହେଉଛି କେତେ? ଏଟା ମୁଁ ଲେଖିଛି, ଭୁଲ ଲେଖିଛି। ଏ ସମାନ କେତେ? ଏ ସମାନ ହେଉଛି 1। ବି ସମାନ କେତେ ହେଉଛି? ବି ସମାନ ହେଉଛି 1। ସି କେତେ? ସି ହେଉଛି -6। ବୁଝିଗଲା? ତ ଦେଖ, ଯେହେତୁ a ହେଉଛି 1, ତେଣୁ ଆମେ ଲେଖିବା 4a ମାନେ 4 ଇଣ୍ଟୁ 1 ମାନେ କେତେ? 4। ତ ଦେଖ, ସମୀକରଣଟା ଆମେ ଆଉଥରେ କରିବା। ଦେଖ, 4a ଗୁଣନ କରିବା ମାନେ 4 ଗୁଣନ କରିବା, x square plus x minus 6 ସମାନ 0। ତ x square plus x ସମାନ କେତେ ହେବ? ଇଏ ମାଇନସ୍ 6ଟା ପ୍ଲସ୍ ହେଲେ କ'ଣ ହେବ? ପ୍ଲସ୍ 6। ତ ଦେଖ, ଏଟା 4 ଗୁଣନ କରା, 4a ଅର୍ଥାତ୍ 4 ଲେଖିଛି। ଦେଖ, 4 ଗୁଣନ କରା, x square plus x ସମାନ କେତେ ହେବ? 6 ଇଣ୍ଟୁ 4। ଉଭୟ ପାର୍ଶ୍ୱରେ ଆମେ କେତେ ଗୁଣନ କଲେ? 4 ଗୁଣନ କଲେ। ଉଭୟ ପାର୍ଶ୍ୱରେ 4a ଅର୍ଥାତ୍ 4 ଦ୍ୱାରା ଗୁଣନ କରାଗଲା। ତ ଦେଖ, ଗୁଣନ କଲେ କ'ଣ ହେବ? 4x square plus 4x ସମାନ 24। ତ ଦେଖ, ଏଟା କାହାର ସ୍କୋୟାର? 4x square 2x ର ହୋଲ୍ ସ୍କୋୟାର ନା ନାଇଁ? 4x ସ୍କୋୟାରଟା 2x ର ହୋଲ୍ ସ୍କୋୟାର। ଦେଖ, ଭାଙ୍ଗିଦେବ, 2 ଇଣ୍ଟୁ x ତ ପାଇଯାଇଛେ 2x, ତ 2 ଇଣ୍ଟୁ 2x ହେଲେ କେତେ? 4x ହେଇଗଲା। ତାମାନେ ଆଉ 1 ଦରକାର, ତ ଇଣ୍ଟୁ 1 ସମାନ କେତେ ହେଲା? 24। ବୁଝି ହେଉଛି? ତାପରେ ଦେଖ, 2x square whole square plus 2 into 2x କେତେ ହେଲା? 4x into 1। ଏଟା ମିଳିଯାଇଛି, 2x ଆମର ମିଳିଯାଇଛି, 2ab ଟା ମିଳିଗଲା ନା? ତ 2 ଇଣ୍ଟୁ 2x plus 1 କେତେ ହେଲା? 2ab, ଯେଟା ମିଳିଗଲା ଆମର ଏଇଟା 4x plus, ଦେଖ, 1 ଆମେ ଏଡ୍ କରିଛେ, 1 ର ସ୍କୋୟାର ଏପଟେ ବି ଏଡ୍ କରିବା, ଏଠି ବି ଏପଟେ ବି 1 ର ହୋଲ୍ ସ୍କୋୟାର ଏଡ୍ କରିବା, ହେଲା। ତ କେତେ ହେଲା? 2x square, 2x ର whole square plus 2 into 2x into 1 plus 1 ର whole square plus 24 plus 1 ର ହୋଲ୍ ସ୍କୋୟାର। ଉଭୟ ପାର୍ଶ୍ୱରେ 1 ର ହୋଲ୍ ସ୍କୋୟାର ଯୋଗ କରାଗଲା। ଦେଖ, ଏଟା କାହାର ଫର୍ମୁଲା ପଡ଼ିଲା? 2x square, a square plus 2ab plus b square formula କାହାର ଏଟା? A plus b ର ହୋଲ୍ ସ୍କୋୟାର। A କେତେ? 2x। B କେତେ? B ହେଉଛି 1। ତ 2x plus a plus b ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା। କୋଉ ଫର୍ମୁଲା ପଡ଼ିଲା? A square plus 2ab plus b square ଅଛି, ତ ଆମେ ଏଟା ଏଇ ଫର୍ମୁଲା ପଡ଼ିଲା, a plus b ର ହୋଲ୍ ସ୍କୋୟାର। ଆମେ ସେଟା କରିଦେଲେ a plus b ର ହୋଲ୍ ସ୍କୋୟାର। ଦେଖ, a plus b ର ହୋଲ୍ ସ୍କୋୟାର କରିଦେବା ମାନେ ଆମେ ଏଇ ଦେଖ, ଏ କେତେ ହେଲା? A କେତେ? A ହେଉଛି 2x। B କେତେ? B ହେଉଛି ଆମର ପ୍ଲସ୍ 1। ଏଟା b କେତେ? B ହେଉଛି 1। ତ 2x plus 1 ର ହୋଲ୍ ସ୍କୋୟାର ସମାନ କେତେ ହେବ? 24। 1 ର ସ୍କୋୟାର କେତେ ହେଲା? 1। ତ 2x plus 1 ର ହୋଲ୍ ସ୍କୋୟାର ସମାନ କେତେ ହେବ? 25। 24 ତ 1 କେତେ ହେଲା? 25। ତ 2x plus 1 ସମାନ କେତେ ହେବ? ପ୍ଲସ୍ ମାଇନସ୍ ସ୍କୋୟାର ଅଛି, ଏପଟେ କ'ଣ ରୁଟ୍ ଓଭର ହେଇଯିବ, ପ୍ଲସ୍ ମାଇନସ୍ 25ର ରୁଟ୍ ଓଭର। ତ କେତେ ହେଲା? 2x plus 1 ସମାନ କେତେ ହେଲା? Plus minus root 5, 25 root over କେତେ ହେବ? 5 ହେବ। ତ 2x plus 1 ସମାନ ପ୍ଲସ୍ ମାଇନସ୍ 5। 2x ସମାନ କେତେ ହେବ? ଏ ପ୍ଲସ୍ 1 ଏପଟେ କ'ଣ ହେବ? Minus 1, minus 1 plus minus 5। 2x ସମାନ କେତେ ହେବ? ମାଇନସ୍ 1 ଥରେ ନେବା ପ୍ଲସ୍ରେ ହେବ, ଥରେ ନେବା କ'ଣ ମାଇନସ୍ରେ ନେବା, ମାଇନସ୍ 1 ପ୍ଲସ୍ 5 କିମ୍ବା ମାଇନସ୍ 1 ମାଇନସ୍ 5। ତ ଦେଖ, 2x ସମାନ କେତେ ହେବ? 4 କିମ୍ବା ମାଇନସ୍ 1 ମାଇନସ୍ 5 କେତେ ହେବ? ମାଇନସ୍ 6। 2x ସମାନ ଯଦି 4 ହେବ, x ସମାନ କେତେ ହେଲା? 4/2 କିମ୍ବା ଏଟା x ସମାନ କେତେ ହେବ? ମାଇନସ୍ 6/2। ତ ଦେଖ, x ସମାନ କେତେ ହେଲା? 2। X ସମାନ କେତେ ହେଲା? 2 ଦୁଣେ 4, 2 କିମ୍ବା x ସମାନ କେତେ ହେଲା? ମାଇନସ୍ 3। ଅତଏବ ଦେଖିଦେବ ନିର୍ଣ୍ଣୟ ମୂଳଦ୍ୱୟ 2 ଓ ମାଇନସ୍ 3। ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ 2ରେ ଅଛି 2x square minus 9x plus 4 ସମାନ 0। ଦେଖ, ଏଠାରେ a କେତେ? A ହେଉଛି 2। B କେତେ? B ହେଉଛି ମାଇନସ୍ 9। C କେତେ? C ହେଉଛି 4। ବୁଝିହେଲା? ତ ଦେଖ, a ଯେହେତୁ 2 ଅଛି, ତେଣୁ a ଯେହେତୁ 2, ତ 4a କେତେ ହେବ? 4 ଇଣ୍ଟୁ 2 ମାନେ 8। ଦେଖ, ଏଇ ସମୀକରଣଟାରେ ଆମେ 8 ଗୁଣନ କରିବା ଉଭୟ ପାର୍ଶ୍ୱରେ, ହେଲା। ତ ଦେଖ, 2x square minus 9x plus 4 ସମାନ 0 ସମୀକରଣଟା ଲେଖିଦେଲ। 2x square minus 9x plus 4ଟା ପଠେଇଥିଲା କ'ଣ ହେବ? ମାଇନସ୍ 4। ଦେଖ, ତ 8 ଗୁଣନ କରିବା, 8 into 2x square minus 9x ସମାନ କେତେ ହେଲା? ମାଇନସ୍ 4 ଇଣ୍ଟୁ 8। ଉଭୟ ପାର୍ଶ୍ୱରେ ଆମେ 4a ଅର୍ଥାତ୍ 8 ଦ୍ୱାରା ଗୁଣନ କରାଗଲା, ଲେଖିଦେଲ। ତାପରେ 8 ଇଣ୍ଟୁ 2x square କେତେ ହେଲା? 16x square minus 8 into 9x କେତେ ହେଲା? ମାଇନସ୍ 72x ସମାନ କେତେ ହେବ? 8 ଚଉକ 32 ମାଇନସ୍ 32 ହେଲା। ତ ଦେଖ, ଏଟା କେତେ ହେଲା? 4x ର ହୋଲ୍ ସ୍କୋୟାର, 16x ସ୍କୋୟାରଟା 4x ର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ? 2, ଏଟା a ମିଳିଗଲା, 2 ଇଣ୍ଟୁ 4x କେତେ ହେଲା? 8x। ତାମାନେ 8 ସାଙ୍ଗରେ ଆଉ କେତେ ଗୁଣନ କଲେ 72 ହେବ? 9 ଗୁଣନ କଲେ 72 ହେବ। 2 2 ଚଉକ 8, 8 ଗୁଣନ 9 କେତେ? 72, ମାନେ 72, 8 ନୁଆ 72। ତ ମାଇନସ୍ 72x ହେଇଗଲା ସମାନ ମାଇନସ୍ 32। ତ ଦେଖ, ଏଠି ଆମେ କ'ଣ କରିବା? 4x ର whole square minus 2 into 4x into 9। ତ ଏ 9 ଆମେ ଗୁଣନ କରୁଛେ, 9 ଆମେ ଏଠି 9 ହୋଲ୍ ସ୍କୋୟାର ଏଡ୍ କରିବା। 9 ର whole square minus 32 plus 9 ର ସ୍କୋୟାର ହେଲା। ଉଭୟ ପାର୍ଶ୍ୱରେ 9 ହୋଲ୍ ସ୍କୋୟାର ଯୋଗ କରାଗଲା। ତ ଦେଖ, ଏଠି ଆମେ କାହାର ଫର୍ମୁଲା ପଡ଼ିଲା? ଏଟା ହେଉଛି a, ଏଟା ହେଉଛି b। A square minus 2ab plus b square, a square minus 2ab ର ପ୍ଲସ୍ b square କାହାର ଫର୍ମୁଲା? A minus b ର ହୋଲ୍ ସ୍କୋୟାର। A କେତେ? A ହେଉଛି 4x। B କେତେ? B ହେଉଛି 9। 4x minus 9 ର ହୋଲ୍ ସ୍କୋୟାର ସମାନ କେତେ ହେଲା? ମାଇନସ୍ 32 ପ୍ଲସ୍ 9 ସ୍କୋୟାର କେତେ ହେଉଛି? 81। ତ 4x minus 9 whole square ସମାନ କେତେ ହେବ? ମାଇନସ୍ 32 ପ୍ଲସ୍ 81 ହେଉଛି 49। 4x minus 9 ସମାନ କେତେ ହେବ? ତେବେ ପ୍ଲସ୍ ମାଇନସ୍ ଇଏ ଯଦି ସ୍କୋୟାରଟା ଆସିଲେ କ'ଣ ହେବ? Plus minus root over, 49 root over ହେଇଯିବ। ତ 4x minus 9 ସମାନ କେତେ ହେବ? Plus minus 7। 4x ସମାନ କେତେ ହେବ? ଏ ମାଇନସ୍ 9ଟା ଆସିଲେ କ'ଣ ହେବ? ପ୍ଲସ୍ 9। ତ 4x ସମାନ କେତେ ହେବ? ପ୍ଲସ୍ 9 ପ୍ଲସ୍ ମାଇନସ୍ 7। ତ 4x ଥରେ ପ୍ଲସ୍ରେ ନେବା, ଥରେ ମାଇନସ୍ରେ ନେବା। 4x ସମାନ କେତେ ହେଲା? 9 ପ୍ଲସ୍ 7 କିମ୍ବା 9 ମାଇନସ୍ 7। ତ 4x ସମାନ କେତେ ହେଲା? 9 ପ୍ଲସ୍ 7 କେତେ ହେଲା? 16। କିମ୍ବା 9 ମାଇନସ୍ 7 ହେଲା କେତେ? 2। X ସମାନ କେତେ ହେଲା? 16 ବାଇ 4। କିମ୍ବା x ସମାନ କେତେ ହେବ? 2 ବାଇ 4। 2 ବାଇ 4 ଆମର କେତେ ହେଇଛି? 2 ଅଛି, ତାହେଲେ 2 ଏକ୍ସଟା କେତେ ହେବ? ଏ 4ଟା ସହିତ ହରଣ ହେବ। ତ x ସମାନ 16 ବାଇ 4 କିମ୍ବା x ସମାନ ହେଉଛି 2 ବାଇ 4। X ସମାନ କାଟିଦେବ, କେତେ ହେଲା? 4 ଚଉକ 16, ଏଟା ହେଉଛି କେତେ? 1 ବାଇ 2। ତ କେତେ ହେଲା? X ସମାନ 4 କିମ୍ବା 1 ବାଇ 2। ଅତଏବ ଲେଖିବ, ଦତ୍ତ ସମୀକରଣର ନିର୍ଣ୍ଣୟ ମୂଳଦ୍ୱୟ 4 ଓ 1 ବାଇ 2। ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି 14x square plus x minus 3 ସମାନ 0। ସମାଧାନ କରିବ। ଦେଖ, ସମୀକରଣଟା ଲେଖିଦେବ, 14x square plus x minus 3 ସମାନ 0। ଦେଖ, ଉଭୟ ପାର୍ଶ୍ୱକୁ ଆମେ 14 ଦ୍ୱାରା ଭାଗ କରିବା। 14 ଦ୍ୱାରା ଭାଗ କଲେ ଆମେ ଏଟା x square ରହିଯିବ, ଏଟା ଦ୍ୱିଘାତ ସମୀକରଣ ହେଇଯିବ। X square ଆମକୁ ରଖିବାର ଅଛି ସବୁବେଳେ, ହେଲା, x square ରଖିବାର ଅଛି। ତ ମୁଁ 14 ସେ ପାଇଁ ହରଣ କଲି, କାରଣ 14 ଯଦି ମୁଁ ହରଣ କରିବି, 14 14 କ୍ୟାନସେଲ ହେଇଯିବ, ତ x square form ଆସିଗଲା, ହେଲେ ଆମେ ଆସାନରେ କରିପାରିବା। ଦେଖ, 14x square by 14 plus x by 14 minus 3 by 14 ସମାନ 0 ବାଇ 14। ଉଭୟ ପାର୍ଶ୍ୱକୁ 14 ଦ୍ୱାରା ଭାଗ କରାଗଲା। ତ ଦେଖ, x square ରହିଲା, କାଟିଗଲା, x square plus x by 14 minus 3 by 14 ସମାନ 0। ତ ମାଇନସ୍ 3 ବାଇ 14ଟା ନେଇ ଆସିବା, 3 by 14, x square plus x by 14 ସମାନ 3 ବାଇ 14। ତ ଦେଖ, x square plus ଏଟାକୁ ଆମେ 2ab ଫର୍ମକୁ ଆଣବା, ହେଲା। ତ 2ab ଫର୍ମକୁ ଆଣିଲା ମାନେ ଏଟାକୁ x whole square କରିଦେବା। X whole square ସମାନ 2 ଇଣ୍ଟୁ x ତ ମିଳିଯାଇଛି ଏଟା 2 ଇଣ୍ଟୁ x, ତାର ମାନେ ଆଉ b ଟା କେତେ ନେବା? ଦେଖ, ଏଟା କାଟିଦେବା, କେତେ ରହିବ? 1, 1 ବାଇ 28 ହେଲେ କେତେ? 2 14, 2ରେ କାଟିଦେଲେ କେତେ? 14, 1 ବାଇ 14। ତ ଏଟା x ବାଇ 14 ହେଲା ନା, 1 ବାଇ 28, ବୁଝିହେଲା? ତ ମୁଁ b ଟା କେତେ ନେଲି? 1 ବାଇ 28 ହେଲେ ଆମର ହେଇଗଲା ନା। 2 into x into 1 by 28 ହେଲେ କେତେ ହେବ? X ବାଇ 14 ହେଇଯିବ। ସମାନ କେତେ ହେବ? 3 ବାଇ 14। ତ ଦେଖ, ତାପରେ କ'ଣ ଲେଖିବ? X whole square plus 2 into x into 1 by 28 plus 1 by, ଯେହେତୁ ଆମେ b ପାଇଲେ, 2ab ହେଲା, ତ ଏଟା କେଣ ହେବ? ଏଇଟା ହେଉଛି b, ତ ଏଟାକୁ ଆମେ ନେବା b ର ହୋଲ୍ ସ୍କୋୟାର କରିଦେଲି, ହେଲା, 1 ବାଇ 20 ର ହୋଲ୍ ସ୍କୋୟାର। ଏଟା ଆଡ଼େ ବି କରିବି, ଏପଟେ ବି ଏ ସାଇଡ଼ରେ ବି କରିବି। ଉଭୟ ପାର୍ଶ୍ୱରେ 1 ବାଇ 28 ର ହୋଲ୍ ସ୍କୋୟାର ସମାନ 3 ବାଇ 14। ଉଭୟ ପାର୍ଶ୍ୱରେ 1 ବାଇ 28 ର ହୋଲ୍ ସ୍କୋୟାର ଯୋଗ କରାଗଲା, ବୁଝିହେଲା? ତ ଦେଖ, x by 1 by 28 ର ହୋଲ୍ ସ୍କୋୟାର ସମାନ କେତେ ହେବ? 1 ବାଇ 21, 1 ସ୍କୋୟାର କେତେ? 1। 28 ର ହୋଲ୍ ସ୍କୋୟାର କେତେ? 7। 28 ର ବାବା କେତେ? 7, 784, 784 ପ୍ଲସ୍ 3 ବାଇ 14। ତ ଦେଖ, x plus 1 by 28 ର ହୋଲ୍ ସ୍କୋୟାର ସମାନ, ଏଟାକୁ ଲସାଗୁ ନେଇଯିବ, କେତେ ହେବ? 784 ବାଇ କରିଦେବ, କେତେ ହେବ? ଏଟାକୁ 7 8 କଟିଯିବ, ହେଲେ 1 ପ୍ଲସ୍ କେତେ ହେବ? 14 ଗୁଣନ 168 କଲେ କେତେ ହେବ? 168 ହେଉଛି 784। ତ କାଟିଦେବ, କେତେ ହେଲା? 14କେ କାଟିଦେଲେ କେତେ ଆସୁଛି? 14କୁ କାଟିଦେଲେ, କାଟିଦେବ, 784 ହରଣ କେତେ ହେବ? 14। 14 18, 14 42, 14 56, 14 ପଞ୍ଚା 70 ହେଲା। ତ କେତେ ହେଲା? 8, 1484, ବୁଝିହେଲା? ତ ଏଇଟା 56 ହେଲା, 56 ଇଣ୍ଟୁ 3, 56 ଇଣ୍ଟୁ 3 କେତେ ହେଲା? 6 ତିରି 18, 5 ତିରି 15, 5 ତିରି 15 ଏକେ 16, ବୁଝିହେଲା? 168 ହେଉଛି। ତ 1 ପ୍ଲସ୍ 168 ବାଇ 784। ତ ଦେଖ, ଏଟା x plus 1 by 28 ର ହୋଲ୍ ସ୍କୋୟାର ସମାନ କେତେ ଅଛି? 169 by 784। X plus 1 by, ତେବେ ଏ ସ୍କୋୟାରଟା ପଟେ ଆସିଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। X plus 1 by 28 ସମାନ plus minus root over of 169 by 784। ତ ଦେଖ, x plus 1 by 28 ସମାନ କେତେ ହେବ? ଏଟା 169 ରୁଟ୍ ଓଭର କେତେ? 13। ତ plus minus 13, 784 root over କେତେ? 28। ତ ଦେଖ, ତ ଲେଖବ 28, x plus 1 by 28 ସମାନ ପ୍ଲସ୍ ମାଇନସ୍ 13 ବାଇ 28। ତ x ସମାନ କେତେ ହେବ? ଏଇ 1 ବାଇ 8 ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 1 ବାଇ 8, 28। ଏପଟେ ପ୍ଲସ୍ 1 ବାଇ 28 ଏପଟେ ଆସିଲେ କ'ଣ ହେବ? Minus 1 by 28 plus minus 13 by 28। X ସମାନ କେତେ ହେବ? Minus 1 by 28 plus 13 by 28 କିମ୍ବା ମାଇନସ୍ 1 ବାଇ 28। ଏଟା ମାଇନସ୍ ହେଲେ କ'ଣ ହେବ? ଏଟା ଥରେ ପ୍ଲସ୍ ରହିବ, ଥରେ ମାଇନସ୍ ହେବ, ମାଇନସ୍ 1 by 28 minus 13 by 28। ବୁଝି ହେଉଛି? ତ x ସମାନ କେତେ ହେଲା? ଏଟା ଲସାଗୁ ନେଇଯିବ 28, ଏଟା କେତେ ହେବ? ତାପରେ ମାଇନସ୍ 1 ପ୍ଲସ୍ 13 କିମ୍ବା x ଟା କେତେ ହେଉଛି? Minus 1, minus 1 minus 13, ଏଟା 28 ହେବ, ମାଇନସ୍ 1 ମାଇନସ୍ 13। ତ x ସମାନ କେତେ ହେବ? 12 ବାଇ 28 କିମ୍ବା x ସମାନ କେତେ ହେବ? ମାଇନସ୍ 14 ବାଇ 28। କାଟିଦେବ, ହେଲା। ତ ଦେଖ, ଏଠି କରିଛି x ସମାନ ତେବେ କେତେ ହେଲା? 12 ବାଇ 28 କିମ୍ବା x ସମାନ କେତେ ହେଲା? ମାଇନସ୍ 14 ବାଇ 28। କାଟିଦେବ, 4 ତିରି 12, 4 ସତା 28, 3 ବାଇ 7 ହେଲା। କିମ୍ବା ଏଟା କେତେ ହେବ? ମାଇନସ୍ 14 ବାଇ 28, 1 ବାଇ 2। X ସମାନ କେତେ ହେଲା ତେବେ? 3 ବାଇ 7 କିମ୍ବା ମାଇନସ୍ 1 ବାଇ 2। ତ ଲେଖିଦେବ, ଅତଏବ ଦତ୍ତ ସମୀକରଣର ନିର୍ଣ୍ଣୟ ମୂଳଦ୍ୱୟ ମାଇନସ୍ 1 ବାଇ 2 ଗୋଟେ ହେବ, ଆଉ କେତେ ହେବ? 3 ବାଇ 7। ଏଇଟା ହେଉଛି ଆନ୍ସର। ଦେଖ, ଆଇଭିଟା କ'ଣ କହିଛି, ବିଟ୍ ଫୋରଟା କ'ଣ କହିଛି? 3x square minus 32x plus 12 ସମାନ 0। ଦେଖ, ସମାଧାନ କେମିତି କରିବ? 3x square minus 32x plus 12 ସମାନ 0। 3x ଉଭୟ ପାର୍ଶ୍ୱକୁ କ'ଣ 3 ଦ୍ୱାରା ଭାଗ କଲେ ଏଟା କ'ଣ ହବ? କଟିଯିବ 3ଟା ହେଲେ ଏକ୍ସ ସ୍କୋୟାର ରହିଯିବ। ଦେଖ, ଉଭୟ ପାର୍ଶ୍ୱକୁ 3 ଦ୍ୱାରା ଭାଗ କରାଗଲା। 3x square by 3 minus 32 by 3 into x plus 12 by 3 ସମାନ 0 ବାଇ 3। ତ ଦେଖ, କାଟିଗଲା, କାଟିଗଲା, କ'ଣ ହେବ? X square minus 32 by 3 x into x plus 4, 3 ଚକ 12, 4 ସମାନ 0। ତ ଦେଖ, x square minus 32 by 3 into x plus 4 ସମାନ ଏପଟେ ଆଣିଲେ କ'ଣ ହେବ? ମାଇନସ୍ 4 ହେଇଯିବ। ଦେଖ, ଏଟା x ର ହୋଲ୍ ସ୍କୋୟାର, x ର ହୋଲ୍ ସ୍କୋୟାର କରିଦେବ, minus 2 into x into କେତେ? 32 ବାଇ 6 ହେଲା, କେତେ କଟିଯିବ? କେତେ ହେଲା? 2 ତିରି 6, 32 ବାଇ 2 ହେଲା, 32 ବାଇ 3 ହେଲା ନା? 32 ବାଇ 3 ଇଣ୍ଟୁ x, 32 ବାଇ 3 x ହେଲା। ଏଇ ଫର୍ମୁଲା ନେଇ ଆସିଲ, ସମାନ ମାଇନସ୍ 4। ଦେଖ, ଏଟା 32 ବାଇ 6 ଯଦି ଆମେ ଏଠି ଅଛି ବିଟା, ତ ସେଟା ବି ର ହୋଲ୍ ସ୍କୋୟାର କରିଦେବା। ତ ଦେଖ, x square ସମାନ, x ର ହୋଲ୍ ସ୍କୋୟାର ସମାନ କ'ଣ ହେବ? Minus 2 into x into 32 by 6 plus 32 by 6 ର ହୋଲ୍ ସ୍କୋୟାର ସମାନ କେତେ ହେବ? 32 ବାଇ 6 ର ହୋଲ୍ ସ୍କୋୟାର ମାଇନସ୍ 4। ଏପଟ ଉଭୟ ପାର୍ଶ୍ୱରେ 32 ବାଇ 6 ର ହୋଲ୍ ସ୍କୋୟାର ଯୋଗ କରାଗଲା। ତ ଦେଖ, ଏଟା କାହାର formula? A square minus 2ab plus b square। ତ କେତେ କାହାର ଫର୍ମୁଲା ହେଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ x minus 32 by 6 ର ହୋଲ୍ ସ୍କୋୟାର ସମାନ କେତେ ହେଲା? 1024 ବାଇ, ତ 32 ହୋଲ୍ ସ୍କୋୟାର କେତେ? 1024 ବାଇ 36 ବାଇ 6 ର ସ୍କୋୟାର କେତେ? 36 ବାଇ 4। ତ ଦେଖ, x minus 32 by 6 ର ହୋଲ୍ ସ୍କୋୟାର ସମାନ କେତେ ହେଲା? 1 ଲସାଗୁ ନେଇଯିବ 36, 1024 minus 36 into 4 କେତେ ହେଲା? 144। ତ x minus 32 by 6 ର ହୋଲ୍ ସ୍କୋୟାର ସମାନ କେତେ ହେବ? 880 by 36। ତ ଦେଖ, x minus 30, ଏଟା ନା ସ୍କୋୟାର ଅଛି, ପଡ଼େ କ'ଣ ରୁଟ୍ ଓଭର କରିଦେବା। X minus 32 by 6 ହେଲା କ'ଣ? Plus minus root over of 880 by 36 ହେଲା। X minus 32 by 6 ସମାନ କେତେ ହେବ? ତେବେ ପ୍ଲସ୍ ମାଇନସ୍ ଏଟା କରିଦେବ, 880 2, 440 2, 220 2, 110। ତ ଦୁଇରୁ ଦୁଇଟା, ଦୁଇରୁ ଗୋଟେ ଦୁଇ, ତ କେତେ ହେବ? 2 ରୁଟ୍ 220 ହେଲା, plus minus 2 root 220 by 6, 36 ତ କେତେ? 6। ତ x ସମାନ କେତେ ହେଲା? 32 by 6 plus minus 2 root 220 by 6 ହେଲା। ତ x ସମାନ କେତେ ହେବ? ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା। X ସମାନ ହେବ 32 ବାଇ 6 ପ୍ଲସ୍ କ'ଣ ହେବ? 32 by 6 plus minus ଥିଲା ପଟେ ଥିଲେ କ'ଣ ହେବ? ପ୍ଲସ୍ ହେବ। 32 by 6 plus 2 root over of 220 by 6 କିମ୍ବା 32 by 6 minus 2 root over of 220 by 6। ତ ଦେଖ, x ସମାନ କେତେ ହେବ? 32 plus 220, 2 root 2, 2 root 20, 220 by 6 କିମ୍ବା 32 minus 2 root 220 ସମାନ କେତେ ହେଉଛି? ବାଇ 6। ତ ଦେଖ, ଏଟାକୁ ଆମେ କମନ୍ ନେଇଯିବ। କମନ୍ ନେଲେ କେତେ ଆସିବ? କମନ୍ ନେଲେ ଆସିଲା କେତେ? ଏଟା 2 ନେଲେ କେତେ? 2 କମନ୍ ଯିବ, ହେଲା। 2 ଏଠି ବି ଅଛି, ଏଠି 2 ହେଲେ କେତେ? 16 ଦୁଣେ 32, ରୁଟ୍ ଓଭର ଅଫ୍ 220 ହେଲା, ବାଇ କେତେ ହେଲା? 6। ତ କାଟିଦେବ କେତେ? 2 ତିରି 6, 1 ବାଇ 3 ହେଲା, 16 plus 2 root over of 220 ହେଲା। କିମ୍ବା ଏଟା କେତେ ହେବ? ଏଟା କେତେ ହେବ? 2 ଗୋଟେ କମନ୍ ଯିବ, 16 minus root over of 220, କାଟିଦେବ, 2 ତିରି 6, ତ 1 ବାଇ 3 ଇଣ୍ଟୁ, ଦେଖିଦେବ, x ସମାନ କେତେ ହେଲା? 1 by 3 into 16 plus root over of 220 କିମ୍ବା 1 ବାଇ 3 ଇଣ୍ଟୁ କେତେ ହେବ? Into 16 minus root over of 220। ଏଇଟା ହେଉଛି ଆନ୍ସର। ଲେଖିଦେବ, ଦତ୍ତ ସମୀକରଣ ନିର୍ଣ୍ଣୟ ମୂଳଦ୍ୱୟ 1 by 3 into 16 plus 220 ର ରୁଟ୍ ଓଭର, ଆଉ ଗୋଟେ କେତେ ହେଲା? 1 by 3 into 16 minus root over of 220। ବୁଝିଗଲା ଏଇଟା ଆନ୍ସର। ଦେଖ, ଭି ରେ କହିଛି x square plus 2px minus 3qx minus 6pq ସମାନ 0। ଦେଖ, x ଲେଖିଦେବ, ସମୀକରଣ ଲେଖିଦେଲ। ଲେଖିଦେଲା ପରେ କ'ଣ ହେବ? ଦେଖ, x square plus 2px minus 3qx ସମାନ 6pq। ଦେଖ, ଏଟାକୁ କମନ୍ ନେଇଯିବ, ହେଲା। X square plus ଏଟା କେତେ କମନ୍ ଯିବ? X common ଯିବ, ରହିଲା କିସ? 2p minus 3q ସମାନ 6pq। ତ ଦେଖ, x square, ତ ଏଟା x ଟା ଏପଟେ ଫାର୍ଷ୍ଟ ଅଛି, ଏଟା ଲାଷ୍ଟ ରଖିଦେବା, ହେଲା। 2p minus 3q into x ସମାନ 6pq। ଦେଖ, ଏଟାକୁ ଏଇନା ଆମେ ବର୍ଗ କରିଦେବା। X ର ବର୍ଗ, x ର square plus 2 into x into 2p minus 3q by 2, 2 2 କାଟିଗଲେ କେତେ ହେବ? 2p x into 2p minus 3q ଆସିଗଲା ନା ନାଇଁ? ଆସିଗଲା। ସମାନ କେତେ ହେଲା? 6pq। ତ x ର whole square plus 2 into x into 2p minus 3q by 2 plus 2p minus 3q by 2 ର ହୋଲ୍ ସ୍କୋୟାର ସମାନ 6pq plus 2p minus 3q by 2 ର ହୋଲ୍ ସ୍କୋୟାର। ଉଭୟ ପାର୍ଶ୍ୱରେ ମୁଁ କ'ଣ କଲି? 2p minus ଯେନ୍ଟା b ଥିଲା, ହେଲା, ଏଇଟା b ନା, 2p minus 3q by 2 ର ହୋଲ୍ ସ୍କୋୟାର ମୁଁ ଯୋଗ କରିଦେଲି, ହେଲା। ତ ଦେଖ, ଆମେ ଏଟା a plus b ର ଫର୍ମୁଲା ପାଇଗଲେ। A plus b ର whole square formula a square plus 2b plus b square, ମାନେ a plus b ର a କିଏ? A ହେଉଛି x, b କିଏ? 2p minus 3q by 2 ହେଉଛି b। ତ x plus 2p minus 3q by 2 ର ହୋଲ୍ ସ୍କୋୟାର ସମାନ କ'ଣ ହେବ? 6pq plus 2p minus 3q ର ହୋଲ୍ ସ୍କୋୟାର, 2 ର ସ୍କୋୟାର କେତେ? ହୋଲ୍ ସ୍କୋୟାର 4।
ଲେଖିଦେଲି। ତ ଦେଖ, x plus 2p minus 3q by 2 ର ହୋଲ୍ ସ୍କୋୟାର। ତ ହେଲେ କ'ଣ ହବ? ଏଟା ଲସାଗୁ ନେଇଯିବ 4, 24pq plus 2p minus 3q ର ଏଟାକୁ ହୋଲ୍ ସ୍କୋୟାର ଏମିତି ରଖିଥିବ। ବୁଝିହେଲା? ଦେଖ, ତାପରେ x plus 2p minus 3q by 2 ର ହୋଲ୍ ସ୍କୋୟାର ସମାନ 2p minus 3q ର whole square plus 4 into 2p minus 3q। ଏଟା କାହାର ଫର୍ମୁଲା ପଡ଼ିଲା? A minus b ର whole square plus 4ab, ମାନେ କାହାର ଫର୍ମୁଲା? A plus b ର ହୋଲ୍ ସ୍କୋୟାର। ତ ଏଟା ଡାଇରେକ୍ଟ ପଡ଼ିଲା କ'ଣ ନା a minus b ର whole square minus 4 a minus b ର whole square plus 4 into a into b। ତାମାନେ ଏଟା ଲାଭ କାହାର ଫର୍ମୁଲା? A plus b ର ହୋଲ୍ ସ୍କୋୟାର। ତ ଦେଖ, x plus 2p minus 3q by 2 ର ହୋଲ୍ ସ୍କୋୟାର ସମାନ କ'ଣ ହବ? 2p plus 3q ର ହୋଲ୍ ସ୍କୋୟାର ବାଇ 4। ତ ଦେଖ, x plus 2p ଏଟା ଯେନ୍ ସ୍କୋୟାର ଅଛି ପଟେ କ'ଣ ରୁଟ୍ ଓଭର ହେବ, ପ୍ଲସ୍ ମାଇନସ୍ କ'ଣ ହେବ? 2x plus 2p minus 3q by 2 plus minus root over of 2p plus 3q ର ହୋଲ୍ ସ୍କୋୟାର ବାଇ 4। ତ ଦେଖ, x plus 2p minus 3q by 2 plus minus କ'ଣ ହେବ ତେବେ? ଏ ଦେଖ, ଦୁଇଟା ଅଛି, ତ 2p plus 3q ଆମେ ଲେଖିପାରିବା ନା ନାହିଁ? ଲେଖିପାରିବା 2p plus 3q by 2। ତ x ସମାନ କେତେ ହେବ? ଏ plus 2p minus 3q by 2 ଟା ପଟେ ଆସିଲା କ'ଣ ହେବ? ମାଇନସ୍ ହେଇଯିବ, minus 2p minus 3q by 2 plus minus 2p plus 3q by 2। ତ x ସମାନ କେତେ ହେବ? ଥରେ ମାଇନସ୍ ହେବ, ଥରେ ପ୍ଲସ୍ ରେ ହେବ। ତ ମାଇନସ୍ 2p ଏଟା କେତେ ହେବ? ମାଇନସ୍ 2p, ଏଟା minus minus plus 3q by 2 plus minus 2p minus 3q by 2। ତ ଦେଖ, x ସମାନ କେତେ ହେଲା ତେବେ? ମାଇନସ୍ 2p ଏ ପ୍ଲସ୍ 3q by 2, ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା, plus 2 plus 2p plus 3q by 2 କିମ୍ବା x ସମାନ minus 2p plus 3q by 2 minus 2p minus 2p plus 3q by 2। ବୁଝିହେଲା? ତ ଦେଖ, x ସମାନ କେତେ ହେବ? ଏଟାକୁ ଆମେ ଲସାଗୁ ନେଇଯିବା 2, 2p minus 2p plus 3q plus 2p minus 2p plus 3q କିମ୍ବା x ସମାନ କେତେ ହେବ? ମାଇନସ୍ 2p plus 3q, ଏଟା ମାଇନସ୍ 2p plus 3 change କଲେ କ'ଣ ମାଇନସ୍ 2p minus 3q, ସେଟା ମୁଁ ନେକ୍ସଟ ଷ୍ଟେପ୍ରେ କରିଛି। ଦେଖ, ଏଟା କାଟିଦେବ, ମାଇନସ୍ 2p ଆଉ ପ୍ଲସ୍ 2p କଟିଗଲା, ତ 3q 3q କେତେ? 3q 6q by 2 ହେବ। ତ ଦେଖ, ସେଟା କରିଛି। X ସମାନ କେତେ ହେବ ତେବେ? 6q, 6, x ସମାନ କେତେ ହେଲା ତେବେ? 6q by 2 କିମ୍ବା x ସମାନ କେତେ ହେଲା? Minus 2p plus 3q। Minus 2p ବନ୍ଧନୀ ଖୋଲିଦେଲେ କ'ଣ ହେବ? ମାଇନସ୍ 2p ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ 3q। ତ ପ୍ଲସ୍ 3q minus 3q କଟିଗଲା, ତ x ସମାନ ଏଟା କେତେ ହେଲା? 3q ହେଲା। କିମ୍ବା x ସମାନ କେତେ ହେଲା? ମାଇନସ୍ 2p ଆଉ ମାଇନସ୍ 2p minus 4p କାଟିଦେବ, ମାଇନସ୍ 2p। X ସମାନ ହେଲା 3q କିମ୍ବା x ସମାନ କେତେ ହେଲା? ମାଇନସ୍ 2p। ଅତଏବ ଲେଖିଦେବ ତ ସମୀକରଣ ନିର୍ଣ୍ଣୟ ମୂଳଦ୍ୱୟ କେତେ ଲେଖିଦେବ? ମାଇନସ୍ 2p ଓ 3q। ଏଇଟା ହେଉଛି ଆନ୍ସର। ଦେଖ, VI ରେ କ'ଣ କହିଛି? Root 3 x square plus 10x plus 8 root 3 ସମାନ 0। ତ ସମୀକରଣଟା ଲେଖିଦେବ, root 3 x square plus 10x plus 8 root 3 ସମାନ 0। ଉଭୟ ପାର୍ଶ୍ୱରେ କ'ଣ କରିବା? ରୁଟ୍ 3 ଅଛି, ରୁଟ୍ 3 ଆମେ ଉଭୟ ପାର୍ଶ୍ୱରେ ରୁଟ୍ 3 ଦ୍ୱାରା ଭାଗ କରିବା। ନାଇଁ, ଭାଗ କରିଦେଲି। ଉଭୟ ପାର୍ଶ୍ୱକୁ ରୁଟ୍ 3 ଦ୍ୱାରା ଭାଗ କଲେ କ'ଣ ହେବ? କାଟିଯିବ। କାଟିଦେଲେ କ'ଣ ହେଲା? X square plus 10 root 3 x into root 3 10 root 3 x 10 x by root 3 plus କେତେ ହେବ? ରୁଟ୍ 3 ରୁଟ୍ 3 କଟିଗଲା, 8 ସମାନ 0। ତ 8ଟାକୁ ଏପଟେ ନେଇ ଆସିବା, କ'ଣ ହେବ? X square plus 10 root 3 x ସମାନ କେତେ ହେବ? ମାଇନସ୍ 8। ତ ଦେଖ, ଏଟାକୁ x ର ବର୍ଗ ନେଇଯିବା, x ର ବର୍ଗ ପ୍ଲସ୍ 2 ଇଣ୍ଟୁ x into ଏଟା କେତେ ନେବା? 5 ରୁଟ୍ 3 ଲେଖା, 5 ଗୁଣେ 10 ଆଉ ରୁଟ୍ 3 ହେଇଯିବ। ତ କେତେ ହେଲା? 10x root 3 ସମାନ କେତେ ହେଲା? ମାଇନସ୍ 8। ବୁଝିହେଲା? ତ ଦେଖ, ଏଟା ଆମେ କାହାର ଫର୍ମକୁ ଆଣବା? A plus b ର whole square, a square plus 2ab plus b square ଫର୍ମକୁ ଆଣବା। ତାପରେ କ'ଣ କରିବା? A plus b ର ହୋଲ୍ ସ୍କୋୟାର କରିବା। ବୁଝି ହେଉଛି? ତ ଦେଖ, x whole square plus 2 into x into 5 root 3 ହେଇଗଲା। ଏଟା ଯେହେତୁ b ହେଲା, ତ b ର ହୋଲ୍ ସ୍କୋୟାର ନେବା, 5 ପ୍ଲସ୍ ରୁଟ୍ 3 ର ହୋଲ୍ ସ୍କୋୟାର ସମାନ କେତେ ହେବ? ମାଇନସ୍ 8 ପ୍ଲସ୍ 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର। ଉଭୟ ପାର୍ଶ୍ୱରେ 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର ଯୋଗ କରାଗଲା। ତ ଏଟା କାହାର ଫର୍ମୁଲା ହେଲା? A plus b ର ହୋଲ୍ ସ୍କୋୟାର ହେଲା। ତ a କେତେ ହେଉଛି? A b କେତେ? B ହେଉଛି 5 ବାଇ ରୁଟ୍ 3 ର whole square। X plus 5 by root 3 ର ହୋଲ୍ ସ୍କୋୟାର ସମାନ କେତେ ହେବ? ମାଇନସ୍ 8, 5 ର ସ୍କୋୟାର କେତେ ହେଉଛି? 25, ରୁଟ୍ 3 ର ସ୍କୋୟାର କେତେ ହେଉଛି? 3। ତ x plus 5 by root 3 ର ହୋଲ୍ ସ୍କୋୟାର ସମାନ କେତେ ହେଲା? ଏଟା ଲସାଗୁ ନେଇଯିବ 3, 8 ଗୁଣନ 3 ମାଇନସ୍ 24 ପ୍ଲସ୍ 25। ତ x plus 5 by root 3 ର ହୋଲ୍ ସ୍କୋୟାର ସମାନ କେତେ ହେଲା? ମାଇନସ୍ 24 ପ୍ଲସ୍ 25 କେତେ ହେଲା? 1 ବାଇ 3। ତ ଇନାରେ ସ୍କୋୟାର ଥିଲା ପଟେ କ'ଣ ହେବ? ରୁଟ୍ ଓଭର ହେବ। X plus 5 by root 3 ସମାନ କେତେ ହେବ? ତା ବର୍ଗମୂଳ ହେଇଯିବ plus minus root over of 1 by 3। X ସମାନ କେତେ ହେବ? ଇଏ ପ୍ଲସ୍ 5 ବାଇ ରୁଟ୍ 3 ଆସିଲେ କ'ଣ ହେବ? Minus 5 by root 3। X ସମାନ କେତେ ହେଲା? Minus 5 by root 3 plus minus root over of 1 by 3। ତ x ସମାନ କେତେ ହେଲା? Minus 5 by root 3 plus minus 1 by root 3। ତ x ସମାନ କେତେ ହେବ? ଥରେ ଆମେ ଥରେ କ'ଣ କରିବା? ଥରେ ପ୍ଲସ୍ରେ ନେବା, ଥରେ ମାଇନସ୍ରେ ନେବା। ତ ଦେଖ, ଏଇଟା ମୁଁ ଏକ୍ସଟ୍ରା ଡବଲ ଷ୍ଟେପ୍ ଲେଖିଛି, ତୁମେ ଗୋଟେ ଷ୍ଟେପ୍ ଲେଖ, ଏଟା କିଛି ଦେଖା ଦରକାର ନାହିଁ, ହେଲା? ଏକା ଷ୍ଟେପ୍ଟା ଲେଖିଦେଇଛି। ଦେଖ, x ସମାନ କେତେ ହେବ ତେବେ? Minus 5 by root 3 plus 1 by root 3। ଥରେ ପ୍ଲସ୍ରେ ନେବା, ଥରେ କ'ଣ ନେବ? ମାଇନସ୍, ଥରେ ମାଇନସ୍ରେ ନେବା, minus 5 by root 3 minus 1 by root 3।
ବୁଝି ହେଉଛି? ତ x ସମାନ କେତେ ହେବ? ଲସାଗୁ ନେଇଯିବ √3 minus 5 plus 1 କିମ୍ବା x ସମାନ କେତେ ହେଲା? Minus 5 minus 1 by √3। ଲସାଗୁ ନେଇଗଲେ ହେଲା। ଦେଖ ତ, ଦେଖ x ସମାନ କେତେ ହେଲା ତେବେ? ମାଇନସ୍ 4 ବାଇ √3 ହେଲା। ତ କେତେ ମାଇନସ୍ 5, ଫାର୍ଷ୍ଟଟା କ'ଣ ଥିଲା? Plus minus 5 plus 1 କେତେ ହେଲା? ମାଇନସ୍ 4 ବାଇ √3 କିମ୍ବା x ସମାନ କେତେ ହେଲା? Minus 5 minus 1 minus 6 by √3। ତ x ସମାନ କେତେ ହେଲା? ପରିମେୟ କରିଦେବା, ଅପରିମେୟ ସଂଖ୍ୟା ଅଛି, ପରିମେୟ କରିବା। Minus 4 into √3, √3 into √3। ଉଭୟ ପାର୍ଶ୍ୱରେ ତଳେ √3 ନେଲେ ଉପରେ ବି √3 ଗୁଣନ କରିବା କିମ୍ବା x ସମାନ କେତେ? ଏଠି √3 ତଳେ ଗୁଣନ କଲା ମାନେ ଉପରେ ଗୁଣନ କରିବା। ତ କେତେ ହେଲା? X ସମାନ ମାଇନସ୍ 4 √3, √3 into √3 3 କିମ୍ବା x ସମାନ କେତେ ହେଲା? ମାଇନସ୍ 6 √3 ବାଇ 3। ବୁଝି ହେଉଛି? ତ x ସମାନ କେତେ ହେବ? Minus 4 root 3 by 3 କିମ୍ବା x ସମାନ କେତେ ହେଲା? କାଟିଦେବ, 3 ଦୁଣେ 6, ମାଇନସ୍ 2 √3। ଅତଏବ ଲିଖିତ ଦତ୍ତ ସମୀକରଣର ନିର୍ଣ୍ଣେୟ ମୂଳଦ୍ୱୟ ମାଇନସ୍ 4 √3 ବାଇ 3 ଓ ମାଇନସ୍ 2 √3। ଏଇଟା ହେଉଛି ଆନ୍ସର। ଦେଖ, VII ରେ କ'ଣ କହିଛି? 25x square plus 30x plus 7 ସମାନ 0। ଏଇଟା ହେଉଛି ସମୀକରଣ, ଲେଖିଦେବ। ଦେଖ, ଉଭୟ ପାର୍ଶ୍ୱକୁ 25 ଦ୍ୱାରା ହରଣ ଭାଗ କରାଯାଉ। କି ପାଇଁ ନା 25 ଅଛି x square ସାଙ୍ଗରେ, ଯେଟା କଟିଗଲେ ଆମର x square ରହିବ, ଏଟା ଦ୍ୱିଘାତ ସମୀକରଣ ହେଇଯିବ। ତ ଦେଖ, x square plus bx plus c ସମାନ 0 ଏଇ ଫର୍ମଟାକୁ ଆସିଯିବ। ତ ଦେଖ, ହେଲେ କ'ଣ ହେବ? କାଟିଦେଲେ କ'ଣ ହେବ କହିଲା? ହରଣ କରିଦେଲି, ହରଣ କଲା ପରେ କ'ଣ ରହିଲା ଆଉ? X square plus 1 30 530, 5 5 25, 6 by 6x by 5 plus 7 by 25 ସମାନ 0। ତ ଦେଖ, ଏପଟେ ପ୍ଲସ୍ 7 ବାଇ 25ଟା ଆସିଲେ କ'ଣ ହେବ? ମାଇନସ୍ 7 ବାଇ 25। ଦେଖ, x square plus 6x by 5 ସମାନ ମାଇନସ୍ 7 ବାଇ 25। ତ ଏଟାକୁ ବର୍ଗ ନେଇଯିବା, x ର ବର୍ଗ ନେଇଯିବା, ପ୍ଲସ୍ 2 ଇଣ୍ଟୁ x, 2 ଏ ବି ଜାଣିଲା, 2 ଇଣ୍ଟୁ x ତ ମିଳିଯାଇଛି, ଏଟା ମିଳିଯାଇଛି, x ଅଛି, 2 ଇଣ୍ଟୁ ଏଟା କେତେ? X। 2 into x into b କେତେ? B ଟା ଆମେ କେତେ ନେବା? 3 ବାଇ 5 ହେଲେ କେତେ ହେବ? 3 ଦୁଣେ 6, 6 ବାଇ 5 ଅଛି ନା ନାଇଁ? ତ 6 by 5 into x, 6 by 5, 6x by 5 ହେଲା। ତ ସମାନ କେତେ ହେଲା? ମାଇନସ୍ 7 ବାଇ 25। ତ ଦେଖ, x ର ହୋଲ୍ ସ୍କୋୟାର ସମାନ 2 into x into 3 by 5, ମାନେ ଏଟା 3 ବାଇ 5, ଏଟା b ଟା, ତ 3 ବାଇ 5 ର ହୋଲ୍ ସ୍କୋୟାର ଯୋଗ କରାଗଲା, ସମାନ କେତେ ହେଲା? ମାଇନସ୍ 7 by 25 plus 3 by 5 ର ହୋଲ୍ ସ୍କୋୟାର। ଉଭୟ ପାର୍ଶ୍ୱରେ କ'ଣ କରାଗଲା? 3 ବାଇ 5 ର ହୋଲ୍ ସ୍କୋୟାର ଯୋଗ କରାଗଲା। ତ ଦେଖ, ଏଟା a square plus 2b plus b square ମାନେ a plus b ର ହୋଲ୍ ସ୍କୋୟାର ଫର୍ମୁଲା ଆସିଗଲା। A plus b ର ହୋଲ୍ ସ୍କୋୟାର ସମାନ କେତେ ହେଲା? ମାଇନସ୍ 7 by 25 plus 9 by 25। ତ ଦେଖ, x plus, ଏଟା x plus 3 by 5 ର ହୋଲ୍ ସ୍କୋୟାର ସମାନ କେତେ? ଲସାଗୁ ନେଇଯିବ 25, ମାଇନସ୍ 7 ପ୍ଲସ୍ 9 କେତେ ହେବ? X plus 3 by 5 ର ହୋଲ୍ ସ୍କୋୟାର ସମାନ କେତେ ହେଲା? 2 ବାଇ 25। ତ x plus 3 by 5 ଟା ସମାନ କେତେ ହେବ? ପ୍ଲସ୍ ମାଇନସ୍, ଦେଖ, ଏଟା ରୁଟ୍ ସ୍କୋୟାର ଅଛି, ଏପଟେ ଆସିଲେ କ'ଣ ରୁଟ୍ ଓଭର ହେଇଯିବ, ପ୍ଲସ୍ ମାଇନସ୍ 2 ବାଇ 25 ର ରୁଟ୍ ଓଭର। ବୁଝି ହେଉଛି? ତ ଦେଖ, x plus 3 by 5 ସମାନ କେତେ ହେଲା? ପ୍ଲସ୍ ମାଇନସ୍, ସେଟା ପ୍ଲସ୍ ମାଇନସ୍ କ'ଣ ହେବ? ଦେଖ, 2 ର ରୁଟ୍ ଓଭରଟା ରୁଟ୍ 2 ଲେଖିଦିଅ, ରୁଟ୍ 2 ଥାଉ, ଆଉ 25 ରୁଟ୍ ଓଭର କେତେ? 5। ତ କେତେ ହେବ? ରୁଟ୍ 2 ବାଇ 5। X ସମାନ କେତେ ହେବ? ଏପଟେ ମାଇନସ୍ ହେଇଯିବ, minus 3 by 5 plus minus root 2 by 5। X ସମାନ କେତେ ହେଲା? Minus 3 by 5 plus root 2 by 5 କିମ୍ବା x ସମାନ କେତେ ହେଲା? Minus 3 by 5 minus root 2 by 5। ତ x ସମାନ କେତେ ହେଲା? ଲସାଗୁ ନେଇଯିବ 5, √3 ପ୍ଲସ୍ √2 କିମ୍ବା x ସମାନ କେତେ ହେଲା? Minus √3 minus root 2 by 5। ତ ଦେଖ, ଏକ ଦତ୍ତ ସମୀକରଣ ନିର୍ଣ୍ଣୟ ମୂଳଦ୍ୱୟ ଆମେ ପାଇଗଲେ minus root 3 plus, sorry, minus 3 plus root 2 by 5 ଓ ମାଇନସ୍ 3 ମାଇନସ୍ √2 by 5। ଏଇଟା ହେଉଛି ଆନ୍ସର। ଦେଖ, VIII ରେ କ'ଣ ଅଛି? 3a square x square plus 8abx plus 4b square ସମାନ 0, a is not equal to 0। ଦେଖ, ଏଟାକୁ ଆମେ ପ୍ଲସ୍ 4b square ଏପଟେ ନେଇ ଆସିବା, ମାଇନସ୍ 4b square. ଦେଖ, 3a square x square plus 8bx ସମାନ ମାଇନସ୍ 4b square। ତ ଦେଖ, ଏଠି ଆମେ ଯଦି ଏଠି 3a square ହରଣ କରିଦେବା, ହେଲେ ଏ x square ହେଇଯିବ, ଦ୍ୱିଘାତ ସମୀକରଣ ହେଇଯିବ ଏବଂ ସମାଧାନ କରିପାରିବା, x square plus bx plus c ଫର୍ମକୁ ଆସିଯିବ। ତ ଦେଖ, 3x square plus x square by 3a square plus 8 abx by 3a square ସମାନ ମାଇନସ୍ 4b square by 3a square। ଉଭୟ ପାର୍ଶ୍ୱକୁ 3a square ଦ୍ୱାରା ଭାଗ କରାଗଲା, କାଟିଯିବ, ରହିଲା କ'ଣ ନା x square। ଏଠି କ'ଣ ଅଛି? 3s, ଏଠି ଦୁଇଟା, ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, ଗୋଟେ କାଟିଯିବ, ହେଲା। ତ 8bx by 3a ସମାନ ଏଠି କ'ଣ ହେବ? Minus 4b square by 3a square। ବୁଝି ହେଉଛି? ତ ଏଟା ଦେଖ, ସେ ଫର୍ମଟାକୁ ଆଣିବା ଆମେ, a square plus 2b plus b square ଫର୍ମକୁ ଆଣିବା। ଦେଖ, x square into 2 into a କେତେ ହେଉଛି? X। B ଟାକେ ଆମେ ଆଣିବା କ'ଣ ନା 4 ଦୁଣେ 8, 8b ଅଛି, x ହେଇଗଲା, ଏଟା କେତେ? 3a by 4b by 3a ହେଲେ ଆମର ଆସିଯାଉଛି କ'ଣ? 8bx by 3a। ତ ମାଇନସ୍ 4b square by 3a square। ତ ଦେଖ, ଏଇନା ଏବେ ଆମେ କ'ଣ କରିବା? X ର square plus 2 into x into 4b by 3a plus 4b by 3a, ଏଇଟା b ର ହୋଲ୍ ସ୍କୋୟାର କରିଦେବା। ତ ଏଟା କ'ଣ ହେବ? Minus 4b square by 3a square plus 4b by 3a ର ହୋଲ୍ ସ୍କୋୟାର। ଉଭୟ ପାର୍ଶ୍ୱରେ 4b by 3a ର ହୋଲ୍ ସ୍କୋୟାର ଯୋଗ କରାଗଲା। ତ ଦେଖ, x plus ଆମେ ଏଟା କାହାର ଫର୍ମୁଲା ହେଲା? X plus, ଏଟା a, ଏଟା b ହେଲା, x plus 4b by 3a ର ହୋଲ୍ ସ୍କୋୟାର ସମାନ କ'ଣ ପାଇଲେ ଆମେ? 4b square by 3a square plus 4b ର ସ୍କୋୟାର, ରୁଟ୍ ଓଭର 4b ର ହୋଲ୍ ସ୍କୋୟାର କ'ଣ? 16b square, 3a ର ହୋଲ୍ ସ୍କୋୟାର କ'ଣ? 9a square. ବୁଝି ହେଉଛି? ତ ଦେଖ, x plus 4b by 3a ର ହୋଲ୍ ସ୍କୋୟାର ସମାନ କ'ଣ ହେବ? ଲସାଗୁ ନେଇଯିବ 9a square, ତ 3 3 3 ହେବ, 3 ଗୁଣନ 4 କେତେ? ମାଇନସ୍ 12b square plus କେତେ ହେବ? 16b square. ବୁଝି ହେଉଛି? ଦେଖ, x plus 4b by 3 ର ହୋଲ୍ ସ୍କୋୟାର ସମାନ କ'ଣ ହେଲା? 4b square by 9a square। ତ ଦେଖ, ଏଠି ସ୍କୋୟାର ଅଛି, ଏପଟେ କ'ଣ ହେବ? ରୁଟ୍ ଓଭର ହେବ, plus minus 4b square by 9 square root over। X plus 4b by 3a ସମାନ କ'ଣ ହେବ? ପ୍ଲସ୍ ମାଇନସ୍ 4b ସ୍କୋୟାରଟା କ'ଣ? 2b, 9 ସ୍କୋୟାରଟା କ'ଣ ହେବ? 3a ହେଲା, 2b by 3a। X ସମାନ କ'ଣ ହେବ? ଦେଖ, ଏଟା ପ୍ଲସ୍ 4b by 3, ଏଟା ଅଛି କ'ଣ? Minus 3 by minus 4b by 3a ହେଇଯିବ ଏପଟେ ଆସିଲେ। ତ minus 4b by 3a plus minus 2b by 3a। X ସମାନ କ'ଣ ହେବ? Minus 4b by 3a plus 2b by 3a କିମ୍ବା ଏପଟେ minus 4b by 3a minus 2b by 3a। ତ ଦେଖ, x ସମାନ କ'ଣ ହେବ? ଲସାଗୁ ନେଇଯିବ 3a minus 4b plus 2b କିମ୍ବା ଏଟା 3a ନେଇଯିବ ଲସାଗୁ, minus 4b minus 2b। ବୁଝି ହେଉଛି? X ସମାନ କେତେ ହେବ ତେବେ? Minus 2b by 3a କିମ୍ବା x ସମାନ କେତେ ହେବ? Minus 4b minus 2b କେତେ ହେଲା? Minus 6b by 3a। ତ ଦେଖ, x ସମାନ କେତେ ହେଲା ତେବେ? Minus 2b by 3a। ତ ଏଟା x ସମାନ କେତେ ହେବ? 3 ଦୁଣେ 6, minus 2b by a। ତ ଦତ୍ତ ସମୀକରଣ ନିର୍ଣ୍ଣୟ ମୂଳଦ୍ୱୟ minus 2b by 3a O minus 2b by a। ଏଇଟା ହେଉଛି ଆନ୍ସର। ଦେଖ, IX ନମ୍ବରଟା କ'ଣ କହିଛି? X square plus ax plus b ସମାନ 0। ଦେଖ, ସମୀକରଣଟା x square plus x ସମାନ ଲେଖିଦେବ, x square plus x plus b ସମାନ 0। ତ ଦେଖ, ଏଟାକୁ ପ୍ଲସ୍ ବିଟା ପଟେ ନେଇ ଆସିବା, x square plus x ସମାନ କ'ଣ ହେବ? ମାଇନସ୍ ବି। ତ ଦେଖ, ଏଟାକୁ ଆମେ a square plus 2b plus b square ଫର୍ମକୁ ଆଣବା। ଦେଖ, x ର whole square plus 2 into x into, ଆମେ a ପାଇଯାଇଛେ x, ସେଟା 2 into x into a by 2 ହେଲେ 2 2 କାଟିଯିବ, ହେଲେ ax ହେଇଗଲା ନା ନାହିଁ? ତ ଦେଖ, 2 into x into a by 2 ସମାନ କେତେ ହେଲା? ମାଇନସ୍ ବି। ତ x ର whole square plus 2 into x into a by 2 plus ଏଟା b ପାଇଛି, ତ a by 2 ର ହୋଲ୍ ସ୍କୋୟାର ସମାନ କ'ଣ ହେବ? Minus b by minus b plus a plus a by 2 ର ହୋଲ୍ ସ୍କୋୟାର। ତ ଉଭୟ ପାର୍ଶ୍ୱରେ a by 2 ର ହୋଲ୍ ସ୍କୋୟାର ଯୋଗ କରାଗଲା। ତ ଦେଖ, ଏଟା କାହାର ଆସିଗଲା? A square plus 2b plus b square କାହାର ଫର୍ମୁଲା? A plus b ର ହୋଲ୍ ସ୍କୋୟାର ଫର୍ମୁଲା। ତ a କେତେ? A ହେଉଛି x, b କେତେ? B ହେଉଛି a by 2। ତ x plus a by 2 ର ହୋଲ୍ ସ୍କୋୟାର ସମାନ minus b a square by 4। ବୁଝିହେଲା? ତ ଦେଖ, x plus a by 2 ର ହୋଲ୍ ସ୍କୋୟାର ସମାନ, ଏଟାକୁ ଲସାଗୁ ନେଇଯିବ 4 minus 4, 4 into minus b କର minus 4b plus a square। ବୁଝି ହେଉଛି? X plus a by 2 ର ହୋଲ୍ ସ୍କୋୟାର ସମାନ minus 4b plus a square by 4। ତ ଦେଖ, x plus a by 2 ର ହୋଲ୍ ସ୍କୋୟାର ସମାନ କ'ଣ ହେବ? ଗୁଣନ କଲେ କ'ଣ ହେଲା? A square minus 4ab ହେଲା, a square minus 4ab by 4 ହେଲା। ବୁଝି ହେଉଛି? ଏଟା ପ୍ଲସ୍ ଏ ସ୍କୋୟାରଟାକୁ ଆମେ ସାମ୍ନାକୁ ନେଇ ଆସିଲେ, ମାଇନସ୍ 4 ବିଟାକୁ ପଛକୁ ନେଇ ଆସିବା, ହେଲା, a square minus 4b by 4। ତ ଦେଖ, ଏଟା ସ୍କୋୟାର ଅଛି, ପଟେ ଆସିଲେ କ'ଣ ହେବ? ବର୍ଗ ହେଇଯିବ, ତାର ବର୍ଗମୂଳ ହେଇଯିବ। X plus a by 2 ର ପ୍ଲସ୍ ମାଇନସ୍ ବର୍ଗମୂଳ କେତେ? Root over of a square minus 4ab by 4। ତ x plus a by 2 ସମାନ କ'ଣ ହେବ? ପ୍ଲସ୍ ମାଇନସ୍, ଏଟାକୁ ବର୍ଗମୂଳ ରଖିଦେବା, a square minus 4ab by 4 ର କେତେ? 2 ଉଠେଇଦେବା ସେଟାକୁ, 4 ର ବର୍ଗମୂଳଟା 2 ହେଲା। X ସମାନ କେତେ ହେଲା? A plus a by 2 ଟା ପଟେ ଆସିଲେ କ'ଣ ହେବ? Minus a by 2 plus minus root over of a square minus 4b by 2। ତ x ସମାନ କେତେ ହେଲା? Minus a by 2 plus s root over of a square minus 4b by 2 କିମ୍ବା x ସମାନ କେତେ ହେଲା? ମାଇନସ୍ a by 2। ଏଟା ଥରେ ପ୍ଲସ୍ ନେଲେ, ଥରେ ମାଇନସ୍ ନେଲା, ଏବେ ମାଇନସ୍ ନେବା, root over of a square minus 4ab by 2। ସେମିତି ଦେଖ, x ସମାନ କେତେ ହେଲା? Minus a plus root over of a square minus 4ab by 2 କିମ୍ବା x ସମାନ ହେବ ରୁଟ୍ ଲସାଗୁ ନେଇଯିବା, କେତେ ହେଲା? 2 minus a minus root over of a square minus 4ab। ଅତଏବ ଲେଖିଦେବ, ଦତ୍ତ ସମୀକରଣର ନିର୍ଣ୍ଣୟ ମୂଳଦ୍ୱୟ minus a plus a root over of a square minus 4ab by 2 O minus a minus root over of a square minus 4ab by 2। ଏଇଟା ହେଉଛି ଆନ୍ସର। ଦେଖ, ଏଟା ଲାଷ୍ଟ X ନମ୍ବରଟା କ'ଣ ଅଛି 10 ହେଲା। Xଟା ଦେଖ, x square plus bx ସମାନ a square minus ab। ତ ଦେଖ, x square plus bx ସମାନ a square minus ab। ଦେଖ, ଲେଖିଦେବ। ଦେଖ, ଏଇଟାକୁ ପ୍ରଥମେ କ'ଣ କରିବ? X ର ସ୍କୋୟାର ପ୍ଲସ୍ ଏଟା କ'ଣ କରିବ? ଏଟାକୁ ଆମେ 2ab ଫର୍ମକୁ ଆଣବା, ଏଟାକୁ x ର ହୋଲ୍ ସ୍କୋୟାର କରିଦେବ, ହେଲା। ଏଟାକୁ x ର ସ୍କୋୟାର କରିଦେଲେ କ'ଣ ହେବ? 2 ଇଣ୍ଟୁ x into, ଆମର ତ a ପାଇଯାଇଛି x, b କେତେ? B by 2 ହେଲେ 2 2 କାଟିଗଲେ bx ହେଇଗଲା ନା ନାହିଁ? ସମାନ a square minus ab। ତ ଦେଖ, x ର ହୋଲ୍ ସ୍କୋୟାର ସମାନ 2 into x into b by 2 ସମାନ, ଏଟା b ଟା ଯେହେତୁ ପାଇଲେ b ର ହୋଲ୍ ସ୍କୋୟାର ନେଇ ନେବା, b by 2 ର ହୋଲ୍ ସ୍କୋୟାର ସମାନ କ'ଣ ହେବ? A square minus ab, A b plus b by 2 ର ହୋଲ୍ ସ୍କୋୟାର। ଉଭୟ ପାର୍ଶ୍ୱରେ ବି ବାଇ 2 ର ହୋଲ୍ ସ୍କୋୟାର ଯୋଗ କରାଗଲା। ତ ଦେଖ, ଏଟା କାହାର ଫର୍ମୁଲା ହେଲା? A square plus 2 b plus b square କାହାର ଫର୍ମୁଲା ହେଲା ଏଟା? ଦେଖ, x ହେଉଛି କିଏ? X ହେଉଛି b କେତେ? B ହେଉଛି b by 2। X plus b by 2 ର ହୋଲ୍ ସ୍କୋୟାର ସମାନ a square minus a b by, sorry, x square minus a b plus b square by 4 ହେଲା। ତ ଦେଖ, x plus b by 2 ର ହୋଲ୍ ସ୍କୋୟାର ସମାନ କେତେ ହେବ? ଲସାଗୁ ନେଇଯିବ 4, 4 ଇଣ୍ଟୁ a କେତେ? 4 a square, 4 into minus a b minus 4 a b plus b square by 4। ତ ଦେଖ, x plus b by 2 ର ହୋଲ୍ ସ୍କୋୟାର ସମାନ ଏଟା କାହାର ଫର୍ମୁଲା ଦେଖ, ଏଟାକୁ 2 a 4 a square ଅଛି ମାନେ 2 a ର whole square minus 2 into a କେତେ? 2a, b କେତେ? B ହେଉଛି b। ତ 2 ଦୁଗୁଣେ 4, 4 a b ହେଇଗଲା ନା, plus b square by 4। ବୁଝିଗଲା? ଦେଖ, x plus b by 2 ର ହୋଲ୍ ସ୍କୋୟାର ସମାନ କ'ଣ ହେବ? ଏଟା 2 4 a ସ୍କୋୟାରଟା କେତେ ଅଛି? 2a ର whole square minus 2 into 2a into b ହେଲା। ଏଟା 4ab ହେଇଗଲା ନା, plus b square by 4। ବୁଝି ହେଉଛି କି? ତ ଦେଖ, x plus b by 2 ର ହୋଲ୍ ସ୍କୋୟାର ସମାନ କେତେ ହେଲା? 2a minus b ର ହୋଲ୍ ସ୍କୋୟାର ବାଇ 4। X ତ ଏଟା ସ୍କୋୟାର ଅଛି, ପଟା କ'ଣ ବର୍ଗମୂଳ ହେଇଯିବ। X plus b by 2 ସମାନ plus minus root over of 2a minus b ର whole square by 4। X plus b by 2 ହେଲେ କ'ଣ ହେବ? Plus minus 2a minus b ର ହୋଲ୍ ସ୍କୋୟାର ମାନେ କ'ଣ? 2a minus b by 4 ର କେତେ? 2। ତ x ସମାନ କେତେ ହେବ? ପ୍ଲସ୍ b by 2 ଟା ପଟା କ'ଣ ହେବ? Minus b by 2 plus minus 2a minus b by 2। ତ x ସମାନ କେତେ ହେବ? X ସମାନ minus b by 2 plus 2a minus b by 2 କିମ୍ବା x ସମାନ କେତେ ହେବ? Minus b by 2 minus 2a minus b by 2। X ସମାନ କେତେ ହେଲା? Minus b plus 2a minus b by 2 କିମ୍ବା x ସମାନ କେତେ ହେଲା? ମାଇନସ୍ b minus, ଯେହେତୁ ମାଇନସ୍ ଏଟାକୁ ବନ୍ଧନୀ ଦେଇଦେବ କି ପାଇଁ ସାଇନ୍ ଚେଞ୍ଜ ହେଇଯିବ, 2a minus b ବନ୍ଧନୀ ଦେଲ। X ସମାନ କେତେ ହେଲା? 2a minus 2b by 2 କିମ୍ବା x ସମାନ କେତେ ହେଲା? ବନ୍ଧନୀ ଖୋଲିଦେବା, minus b minus 2a minus minus କ'ଣ ହେଲା? ପ୍ଲସ୍ ପ୍ଲସ୍ b। ତ minus b plus b cancel ହେଇଗଲା। ତ ଦେଖ, ଏଠି ଆମର କ'ଣ କରିବ? X ସମାନ କେତେ ହେବ? ଏଟା 2 2 କମନ୍ ଅଛି, 2 କମନ୍ ନେଇଯିବ, a minus b by 2। ତ 2 2 କାଟିଯିବ, x ସମାନ କେତେ ରହିଲା? A minus b। ଦେଖ, ଏଟା x ସମାନ କେତେ ହେଲା? ମାଇନସ୍ b କଟି ଯାଇଛି ଏଠି, ତ minus 2a by 2, 2 2 କଟିଗଲା, କେତେ ହେଲା? ମାଇନସ୍ a। X ଟା କେତେ ମିଳିଛି? ମାଇନସ୍ x ଟା ମିଳିଛି ଆମେ a minus b, ଏଟା x ଟା ମିଳିଲା କେତେ? ମାଇନସ୍ a। ତ ଅତଏବ ଲିଖିତ ଦତ୍ତ ସମୀକରଣର ନିର୍ଣ୍ଣେୟ ମୂଳଦ୍ୱୟ a minus b O minus a। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ବୁଝିପାରୁଥିବ। ତେଣୁ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.